ଆପଣ ମନରେ ଡାଉଟ୍ ଆସୁଥିବ ଯେ ଏକ୍ଜାମ୍ ଦେଇତେ କାହିଁକି ଗଲେନି, ଏତେ ଜୋର ପ୍ରିପାରେସନ୍ କରୁଥିନି, ସବୁ କିଛି ଠିକ୍ ଥିଲା, ତ ହଠାତ୍ କି କ'ଣ ପାଇଁ ଡିସିସନ୍ ଚେଞ୍ଜ ହେଲା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ଆଉ ଆକୁ ଦେଖ, ଇଏ ଡାକୁ ହେଇଗଲାଣି, ଛୁରୀ ମୁରି ଆଣିଯିବେ। ଛୁରୀ କେଠି ଆଣିଲୁ ଏଟା?
ତେରି ଡାକୁ।
ଇଏ କିସ ବେ? କାର୍ଡ ଡାଲେଗା ନା କିସ? ହେଁ, ଏଇ ମତେ ତୁ ମତେ କିଡନାପ କରୁଛୁ, ମୋ ବାପାକୁ କହିଦେମିତି। ତୁ ମତେ କିଡନାପ କରୁଛୁ କିସ? କହିବି ନା ବାପାଙ୍କୁ? ବାପା ଆଇସି ମତେ କିଡନାପ କରୁଛୁ, କହୁଛି 10 ଲକ୍ଷ ଟଙ୍କା ବଡ଼ ବାପାଙ୍କୁ ମାଗିବୁ ତତେ କିଡନାପ କରିକି। ଏ ବାପା ଆଗ ଯାଇଥିଲେ କିଆଡ଼େ, ନାଇଁ ଆସିଲେ ବାପା। କୃଷ୍ଣା, କୁଆଡ଼େ ଯାଇଥିଲ କି ବାପା?
ଯାଇଥିଲେ ଏଇ ରାସ୍ତା କାଦୋଇକି।
ଦେଖି, ସେ ଆଣିଲା ନା ଚିପ୍ସ ଗୁଡ଼ା?
ଆଣି।
କୃଷ୍ଣା ଡାକୁ ଆଉ ଆଇସୁ ତ ସେ ଡାକୁ ପାଲଟି ଗଲାଣି। ଦେଖ ଆନା ଗୀତ ଗୋଟେ ଗା ତ, ଡାକୁ ଗୀତ। ଏଇ କିସ ଭାଇ, ଇଏ କିସ ଡ୍ୟାନ୍ସ ବେ ତୋର? ମା, ଆଉ ମୋ ଯଦି ରୁମ୍ ଯଦି କିଛି ହେଇছে ତ ବାଡେଇମି ଧରିକି, ଜାଣିଥିବୁ ବେଗା। ଆଉ ମା ତୋର ଏଠି ଶାଗ ବାଛୁଛୁ। ଫ୍ରେଣ୍ଡସ୍, ଆଉ ମୁଁ ସିଟି ପରୀକ୍ଷା ଦେଇତେ ଗନିନି, କାହିଁକି ନା ଯେହେତୁ ଦୂର ଥିଲା, ଏଇଠୁ 200 କିଲୋମିଟର ମୋର କଟକର ଜଗତପୁରରେ ସେଣ୍ଟର ପଡ଼ିଥିଲା, ତ ହେଲା ବସ୍ କିଛି ସୁବିଧା ନଥିଲା। ଥିଲା ଯେ କିନ୍ତୁ ସେ ଟାଇମ୍ରେ ମୋର ନଥିଲା, ଫାଷ୍ଟ ସ୍ଲଟ୍ରେ ଥିଲା, ତ ଲେଟ୍ ହେଇଯାଇଥାନ୍ତା ପହଞ୍ଚତେ ପହଞ୍ଚତେ। ସେଥିପାଇଁ ବାପା ମନା କଲେ ବାଇକ୍ରେ ଯିବା ପାଇଁ ଏକ୍ଜାମ୍ ଦେଇତେ। ତ ଆଗକୁ OSSSC exam ବି ଅଛି, ତ ସିଟି ସେଥିପାଇଁ ମନା କଲେ, ଗନିନି ଦେଇତେ। ଆଙ୍କ ଦୁଇ ଜଣ ଦେଖ, କିସଟା ବେ, କିସଟା ଦେଖା, ଜେଲି କିଟେ ଆଣିଲ? ବାପା ତାଙ୍କର ଆଇସୁ ତା ଛୁରୀଟାକୁ ଏଠି ତା ସଜେଇତେ ନାଗିଛନ୍ତି, ଯେମିତି ପୁରା ସତର ଖଣ୍ଡା ଭଳି ଦେଖାଯିବ। ତା କିସ କରିବେ କି ବାପା? ରକ୍ତ ରୋଗ କରିଦବ ନାଇଁ କିସ? ନା ରିଏଲ୍ ରୋଗ ଆଉ ଟିକେ। ଆଉ ତୁ କିସ ଦେଖୁଛୁ ପୁରା? ତୁ ଶିଖୁଛୁ ନା? ବାପା ତାଙ୍କର ଆଇସୁ ତା ଛୁରାଟାକୁ ସାଇଜ କରୁଛନ୍ତି। ଆମେ ଏଇନା ଟିକେ କରତର କାଟି ଆଣିଲୁ ଏହା କରିକି, ତାକୁ ଏଇନା ଏଗୁଡ଼ା ସାଇଜ କରାଯିବ। ବାପା ଏଇନା ତଳେ ତାକୁ ଏଇଟା ସାଇଜ କରିବେ ଏଇନା। ଫ୍ରେଣ୍ଡସ୍, ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ସିଷ୍ଟର ତାର ଏଠି ଶାଗ ଭାଜୁଛୁ, ଶାଗ ଭଜା ହେଇଗଲାଣି। ଶାଗ ଭଜା ହେଇସାରିଲାଣି, ସବୁ ଖାଇବା। ବାପା କୃଷ୍ଣା ତାଙ୍କର ଏଠି କାମ କରୁଛନ୍ତି, ଏଠି ପଲିସ ଚାଲିଛି, ସେଠି ଦେଖିପାରୁଥିବେ ପଛଆଡ଼େ ବାପା କୃଷ୍ଣା ପଲିସ କରୁଛନ୍ତି। ତ ଗୋଟେ କବାଟର ଫୁଲ ପକାଯିବ, ସେଦିନ ଡିଜାଇନିଂ କାମ ହେବ, ସେଥିପାଇଁ ସେଇଟାକୁ ସେ ପ୍ଲେନ୍ କରୁଛନ୍ତି। ଇଏ ତାର ଶାଗ ଭଜା କମ୍ପ୍ଲିଟ୍ ବି କରିଦେଇ ସାରିଲାଣି। ଏଠି ଦେଖନ୍ତୁ ପଛଆଡ଼େ। ହେଲେ ଭୋକ ବି ବହୁତ ଜୋରସେ ଲାଗିଲାଣି। ହେଲେ ରାତିରେ ମୁଁ ଅଳ୍ପ ଖାଇକି ଶୋଇପଡ଼ିଥିଲି, ତ ମୁଁ ଆଉ ବନେଇ ନଥିଲି ବ୍ଲଗ୍। ବାପା କୃଷ୍ଣା ପଛଆଡ଼େ ତାଙ୍କର କାମ କରୁଛନ୍ତି। କୃଷ୍ଣା, ନାଗିଛୁ ନା? ଆ ପାଖରେ କାଠ ଗୁଣ୍ଡି ଗୁଡ଼ାକ ରଖାହେଉଛି, ଯେଠି ହେଲା ମାନେ କ'ଣ ଖାଲ ହେକା ଥିବ, ଫାଟି ଯାଇଥିବ, ସେ ଜାଗାରେ ଦିଆଯିବ ଗୁଣ୍ଡି ଗୁଡ଼ାକୁ। ବୁଢ଼ୀ ମା, ବାପା, କୃଷ୍ଣା ତାଙ୍କର ପଖାଳ ଖାଉଛନ୍ତି। ମୋ ନାଗି ବଢ଼ା ହେଇଛି, ମୁଁ ବି ଯାଉଛି ଖାଇଦେମି, ଭୋକ କଲାଣି ଯେହେତୁ। ବାପା ଏଇନା କାମ କରୁଥିଲେ, ଏଇଟା ନେଇ ଆସିଛନ୍ତି, କାମ ସରିଯାଇଛି। ଆ ଉପରେ ଖାଲି ଫୁଲ ପକା ହେବ। ଆଉ ଇଏ ବାପାଙ୍କ ସାହାଯ୍ୟ କରୁଥିଲା, ତାକୁ ପୁରା ବଡ଼ି ଜୋର ଶୋଷ ଲାଗିଲାଣି। କୃଷ୍ଣା, ଥକିଗଲୁ ନା ଏକାଥରେ କୃଷ୍ଣା? ଫ୍ରେଣ୍ଡସ୍, ଏଇ ପଛଆଡ଼େ ହେଲା ଗୁଣ୍ଡି ହେଲା ଆମର ଇଟା ଗୁଡ଼ା ପକାଗଲା ଆଣିକି, ଗୁଣ୍ଡ ଇଟା ଗୁଡ଼ା, ଯେହେତୁ କାହିଁକିନା ରାସ୍ତା କାଦ ପ୍ରବଳ ଜୋରସେ ହେଉଥିଲା, ତ ସେଥିପାଇଁ ଗୁଡ଼ା ପକେଇକି ଏଠି କାମ ଚାଲିଥିଲା, ସବୁ କାମ କରୁଥିଲେ। ନାହିଁ ଖରା ଯେହେତୁ ଏତେ ଜୋରସେ ହେଲା, ସବୁ ପଳେଇଗଲେ। ବାପା କେବେ ଯାଇକି ଫ୍ୟାନ୍ ବସିଛନ୍ତି। ଆଉ ଏଗୁଡ଼ା ପୁଣି ଠିକ୍ 4ଟା 5ଟା ଟାଇମ୍ରେ ଟିକେ ଯେତେବେଳେ ଖରା କମିଯିବ, ତ ତା ଉପରେ ପିଟାଯିବ, ଗୁଣ୍ଡ ଗୁଡ଼ା ସବୁ ପିଟାଯିବ। ପିଟା ହେଇସାରିକି ତାପରେ ଟିକେ ବାଲି ପକାଗଲେ ଟିକେ ମାନେ ରାସ୍ତାଟା କ୍ଲିୟର ହେବ, କାଦ ହେକା ହେବନି। ବାପା ହେକା ଯାଇଥିଲେ, ଏଠି ଆସିକି ବସିଛନ୍ତି ଫ୍ୟାନ୍ର। ବହୁତ ଜୋରସେ ଖରା ବି ହେଇଛି ପୁରା। ଇଏ ତାର ଏଠି ମୋବାଇଲ ଦେଖୁଛୁ, ବୁଢ଼ିଆ ଭିତରେ ବସିଛି। ବାପା ଏଠି କାମ କରୁଥିଲେ, ଆସିକି ଏଇନା ବସିଛନ୍ତି ଫ୍ୟାନ୍ ପାଖରେ। ଆଉ ତ ରୋଷେଇ ଚାଲିଛି, ରୋଷେଇ ସରିଗଲାଣି ପ୍ରାୟ। ମା, ରୋଷେଇ ସରିଗଲାଣି ନା? ମା ତାର ଏଠି କିସ ପୋଡ଼ୁଛୁ? କିସ ବିଲାତି ଏଇଟା କିସଟା? ଜହ୍ନି। ଧୂଆଁ ହଉଛି, ଏଟା ପାଣି ଟିକେ ପକେଇଦେ, ଧୂଆଁ ହଉଛି ଗୋଟେ ଯୋଉ। ଖାଇବା ଭୋକ କଲାଣି ବି ଗାଧେଇ ଗୁଧେଇକି। ହେଁ, କାହିଁକି? କିସ ନାଇଁ, କାହିଁକି ଖାଇବୁ ନା ନୁଚେଇ ନୁଚେଇକା? ଆଉ ନା କହି କରିବିନି। ଗାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାପା, ବୁଢ଼ୀ ମା, କୃଷ୍ଣା ସମସ୍ତେ ଖାଇ ମାନେ ଖାଇତେ ବସିଛନ୍ତି। ମୁଁ ଟିକେ ଲେଟ୍ରେ ଗାଧେଇନି, ଯେହେତୁ ଲାଇନ୍ ନଥିଲା, ଗରମ କରୁଥିଲା, ତ ଦେହ ଝାଳ ହେଇଯାଇଥିଲା ଗୋଟେ, ତ ସେଥିପାଇଁ ମୁଁ ଗାଧେଇ ନଥିଲି। ଏଇନା ଗାଧେଇ ଗୁଧେଇକି ଆସିନି। କିସ କହୁଛୁ ମନାର ଅପାଞ୍ଚା? ଏଇଠି ବାପା, ବୁଢ଼ୀ ମା, କୃଷ୍ଣା ଖାଉଛନ୍ତି। ଆଉ ଖାଇବା ଆଜି କ'ଣ ହେଇଛି ଦେଖିବା। ଆଜି ହେଇଛି ଭାତ ଆଉ ହେଲା ଦହି ତରକାରୀ ଆଉ ଆଳୁ, ଜହ୍ନି, ବାଇଗଣ ଦଳା।
ବାଇଗଣ।
ବିଲାତି। ବିଲାତି।
କିସ କୃଷ୍ଣା, ଆଉ ତ କହିଲୁ କେହି ନା ତା ମୁଣ୍ଡ କାମ ଦଉନି ନା। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣ ମନରେ ଡାଉଟ୍ ଆସୁଥିବ ଯେ ଏକ୍ଜାମ୍ ଦେଇତେ କାହିଁକି ଗଲିନି, ଏତେ ଜୋର ପ୍ରିପାରେସନ୍ କରୁଥିନି, ସବୁ କିଛି ଠିକ୍ ଥିଲା, ତ ହଠାତ୍ କି କ'ଣ ପାଇଁ ଡିସିସନ୍ ଚେଞ୍ଜ ହେଲା? ପ୍ରୋବ୍ଲେମ୍ କିଛି ନୁହେଁ ଯେ ସବୁ ଠିକ୍ ଥିଲା। ହେଲା, ମୁଁ ଯାଇଥିଲି, ମୋ ଚପଲ ଏଇଟା ଯେଟା ମାନେ ଡେଲି ୟୁଜ୍ ଚପଲ, ଡେଲି ୟୁଜ୍ ସରି, ଏଇଟା ମୁଁ ଯିବା ଆସିବା ଚପଲ ଗୁଡ଼ା ଯେଉଁଗୁଡ଼ା ମୋର ଥିଲା, ତ ମୂଷା କାଟି ଦେଇଥିଲା। ବାପା କହିଲେ କି ତୁ କାଲି ଯିବୁ କଟକ ଏତେ ବାଟ ଯେହେତୁ ପରୀକ୍ଷା ଦେଇତେ, ତୁ ଆଉ ସେଇଟା ଚପଲ ପିନ୍ଧିକି ଯିବୁ ନା କହିକି ସେ ଭଲ ଚପଲ ଆଣିଦେଲେ। ତାପରେ ରାତିର ମାଇଣ୍ଡ ଚେଞ୍ଜ ହେଲା ଯେ ବାପା ତାଙ୍କ ଦେଇ ସେ ବସିଥିଲେ, ହଠାତ୍ କିନା ମାଇଣ୍ଡ ଚେଞ୍ଜ କଲେ ଯେ ତୁ ଏତେ ବାଟ ଯିବୁ, ଯିବା ଆସିବା 400 କିଲୋମିଟର ରାସ୍ତା, ତାପରେ ଯଦି ବାଟରେ ଯଦି ଗାଡ଼ି ମାଡ଼ି କିଛି ଖରାପ ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏ, ତ ଥାଉ, ତୁ ଆମ ଯାଆନି ଏକ୍ଜାମ୍ ଦେଇତେ, ପାଖରେ ଯେ ଯାହା ସେଣ୍ଟର ପଡ଼ିବ ସେଇଠି ଏକ୍ଜାମ୍ ଯିବୁ ନା, ଦୂରକୁ ଜମା ଯିବୁନି ଏକ୍ଜାମ୍ ଦେଇତେ। ସେଥିପାଇଁ ମନା କଲେ। ପ୍ରୋବ୍ଲେମଟା ହେଲା ହିଁ ସେଇଆ। ଆଉ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ ଗଲିନି। ତ ଆଉ ବ୍ଲଗ୍ ବି ଆସିନଥିଲା, ପାଖାପାଖି 3 ଦିନ ହେଇଗଲାଣି ମୁଁ ବ୍ଲଗ୍ ଆଣିପାରିନଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ ସାନ ଭାଇ ଭାବିକି। ତ କାଲିଠାରୁ କଣ୍ଟିନ୍ୟୁଅସଲି ହିଁ ବ୍ଲଗ୍ ଆସିବ, କେହି ଦିନ ବ୍ଲଗ୍ ଆଉ ବନ୍ଦ ହେବନି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.